ଭାଣିଜୀକୁ ନିଆଁରେ ପଡ଼ି ହତ୍ୟାର ଉଦ୍ୟମ। ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ବିଦ୍ୟାନଗରରେ ସୋମବାର ରାତିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ନିଶାସକ୍ତ ଅବସ୍ଥାରେ ଭାଣିଜୀ ଦେହରେ ମାମୁଁ ନିଆଁ ଲଗାଇ ଦେଇଥିବାର ଅଭିଯୋଗ ହୋଇଛି। 13 ବର୍ଷୀୟ ଭାଣିଜୀକୁ ଗୁରୁତର ଅବସ୍ଥାରେ ପ୍ରଥମେ ଏମ୍କେସିଜି ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ଭାଣିଜୀ ଗାୟତ୍ରୀଙ୍କ ଶରୀରର ପ୍ରାୟ 70 ଭାଗ ପୋଡ଼ିଯାଇଥିବା ଡାକ୍ତର କହିଛନ୍ତି। ଅବସ୍ଥା ବିଗିଡ଼ିବାରୁ ତାଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଅଭିଯୁକ୍ତ ମାମୁଁ ସୀତାରାମ ଦିଗାଲକୁ ବୈଦ୍ୟନାଥପୁର ଥାନା ପୋଲିସ ଅଟକ ରଖି ପଚରାଉଚରା କରୁଛି। ଅଭିଯୁକ୍ତ ମାମୁଁ ସୀତାରାମ ଦିଗାଲ ତାଙ୍କ ସ୍ତ୍ରୀଙ୍କର ହତ୍ୟା ଅଭିଯୋଗରେ ଜେଲରେ ଥିଲେ। କିଛିଦିନ ହେବ ସେ ଅନ୍ତରୀଣ ବେଲ୍ରେ ଫେରିଛନ୍ତି। ତେବେ ମାନସିକ ଭାରସାମ୍ୟ ହରାଇ ସେ ଏଭଳି କାଣ୍ଡ ଭିଆଇଥିବାର ସନ୍ଦେହ କରାଯାଉଛି। ସୋମବାର ଦିନ ସନ୍ଧ୍ୟାରେ ସୀତାରାମ ଦିଗାଲ ମଦ ପିଇ ବିଦ୍ୟାନଗରରେ ଥିବା ନିଜର ବାପାଙ୍କ ଘରେ ପାଟିତୁଣ୍ଡ କରିଥିଲେ। ପରେ ସେ ନିଜର ଭାଣିଜୀଙ୍କ ଘରକୁ ଆସିଥିଲେ। ତେବେ ଘର ବାହାରେ ଭଉଣୀ ଥିବାବେଳେ ଭାଣିଜୀ ଘରେ ଶୋଇଥିବା ସମୟରେ ସୀତାରାମ କିରୋସିନ ଆଣି ତା ଉପରେ ପକାଇ ଦେଇ ନିଆଁ ଲଗାଇ ଦେଇଥିବାର ଅଭିଯୋଗ ହୋଇଛି।